ଜନତା ପାର୍ଟିର ଭଦ୍ରକ ଜିଲ୍ଲା ବୁଦ୍ଧିଜୀବୀ ପ୍ରକୋଷ୍ଠର ଆୟୋଜନରେ ଏକ ଦିବସୀୟ ଆଲୋଚନା ଚକ୍ରର ଆହ୍ୱାନ କରାଯାଇଛି। ଏହା ଭଦ୍ରକ ଜିଲ୍ଲାରେ ଥିବା ବୁଦ୍ଧିଜୀବୀ, ଅର୍ଥନୀତିଜ୍ଞ ଏବଂ ରାଜନୈତିକ ବିଶେଷଜ୍ଞମାନଙ୍କୁ ସାମିଲ କରାଯାଇ ସୃଜନଶୀଳ କାର୍ଯ୍ୟକ୍ରମ ନିମନ୍ତେ ଏକ ପ୍ରୟାସ ଅଟେ। ୟୁନିୟନ ବଜେଟ୍ ଏକ ସରକାରର ସମ୍ପୂର୍ଣ୍ଣ ଦେଶ ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମର ଏକ ଚିଠା ପ୍ରସ୍ତାବ। ସାଧାରଣତଃ ଦେଶର ଇକୋନୋମିକ୍ ପଲିସିରୁ ହିଁ ଦେଶର ଅର୍ଥନୈତିକ କାର୍ଯ୍ୟକ୍ରମର ପ୍ରତିଫଳିତ ହୁଏ। ଭାରତବର୍ଷ ଏକ ନିଆରା ଇକୋନୋମିକ୍ ପଲିସିରେ ଅବଧାରିତ। ତାହା ମିକ୍ସଡ ଇକୋନୋମି ନାମରେ ପରିଗଣିତ। ଏଥିରେ ସାଧାରଣତଃ ଦୁଇଟି ଧାରାର ସମ୍ମିଶ୍ରଣ ଦେଖାଯାଏ। ପ୍ରଥମତଃ ସୋସିଆଲିଜିମ୍ ଏବଂ ଦ୍ୱିତୀୟତଃ କ୍ୟାପିଟାଲିଜିମ୍। ଏହି ଦୁଇଟି ଚିନ୍ତାଧାରାର ଉତ୍କୃଷ୍ଟ ନିର୍ଯାସରୁ ଭାରତୀୟ ଅର୍ଥନୀତି ପରିଚାଳିତ ହୁଏ। ଏହି ମିକ୍ସଡ ଇକୋନୋମି ପଲିସିର ଭିତ୍ତିରୁ ଦେଶର ବଜେଟ୍ ରୂପାନ୍ତରିତ ହୁଏ। ବଜେଟ୍ 2021-22ର ଡିକ୍ ପ୍ରସ୍ତାବରେ ମଧ୍ୟ ଏହା ଦେଖାଯାଏ। ପୁନର୍ବାର ବଜେଟ୍କୁ ପର୍ଯ୍ୟାଲୋଚନା କଲେ ଆମେ ସାଧାରଣତଃ ଦୁଇଟି ଜିନିଷ ଉପଲବ୍ଧି କରିପାରିବା। ପ୍ରଥମତଃ ରେଭିନ୍ୟୁ ରିସିପ୍ଟ ଏବଂ ରେଭିନ୍ୟୁ ଏକ୍ସପେଣ୍ଡିଚର, ଦ୍ୱିତୀୟତଃ କ୍ୟାପିଟାଲ ରିସିପ୍ଟ ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର। ଏହି ଦୁଇଟି ଦିଗରେ ସମାନତା ପାଇଁ ଭାରତର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ପ୍ରଚେଷ୍ଟା ପ୍ରଣିଧାନଯୋଗ୍ୟ। ବଜେଟ୍ରେ ସ୍ୱାସ୍ଥ୍ୟ, ଗ୍ରାମ୍ୟ କର୍ମନିଯୁକ୍ତି ପାଇଁ ସର୍ବାଧିକ ଆଲୋକେସନ ବରାଦି ବ୍ୟବସ୍ଥା ରହିଛି। ତତ୍ସହିତ ଗ୍ରାମ୍ୟ ପିଇବା ପାଣି ସାର୍ବଜନୀନ କରିବାରେ 5 ଗୁଣ ବ୍ୟୟବରାଦି କରାଯାଇଛି। ସେହିପରି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଭାରତୀୟ ରେଳବାଇକୁ ରେକର୍ଡ ପରିମାଣରେ ବ୍ୟୟବରାଦ କରିଛନ୍ତି। କୃଷି ଏବଂ କୃଷକର ଉନ୍ନତି ଆଣିବାକୁ 1,31,531 କରୋଡ଼ ଟଙ୍କାର ବ୍ୟୟବରାଦି ହୋଇଛି। ଏହିସବୁ ତଥ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ସାଧାରଣ ଲୋକଙ୍କ ନିକଟରେ ଏହାର ସରଳ ପ୍ରତିବେଦନ ହିଁ ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଅଟେ, ଯାହାର ସଫଳ ରୂପାୟନ ପାଇଁ ବୁଦ୍ଧିଜୀବୀ ପ୍ରକୋଷ୍ଠର ଏକ ଚେଷ୍ଟିତ ପ୍ରୟାସ ଅଟେ। Bureau report, Odisha Voice 24।